ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି, ଫଟାଫଟ ବନିଯାଉଥିବ, ମାତ୍ର 5 ମିନିଟ୍ରେ ବନିଲା ଭଳି ଗୋଟେ ବ୍ରେକଫାଷ୍ଟ ରେସିପି ଏବଂ ବହୁତ ହି ହେଲ୍ଦି, ଗୋଟେ ସ୍ପୁନ୍ ଅଏଲ୍ରେ ହିଁ ବନିବ ଏଇଟା। ଆଜି ଆମେ ଚୁଡ଼ା ମଟର କେମିତି ବନେଇବା ଏ ଭିଡ଼ିଓରେ ଦେଖିବା। ସେଥିପାଇଁ ଏଠି ମୁଁ ଚୁଡ଼ା ନେଇଛି, ଏଇଟା ମିଡ଼ିୟମ୍ ଥିକ୍ ଅଛି, ଏଇଟା 2ଟା କପ୍ ନେଇଛି ମୁଁ। ଏବେ ଆମେ ଚୁଡ଼ାକୁ ଭଲସେ ପାଣି ପକାଇ ପୁରା 2ରୁ 3 ଥର ଧୋଇଦେବା। ସେଇ ଧୋଇଲା ପରେ ଟିକେ ଯେଉଁ ପାଣି ରହିବ, ସେଇ ପାଣିରେ ହିଁ ଚୁଡ଼ାଟା ଭଲସେ ବତୁରିଯିବ। ଚୁଡ଼ା ମଟର ବନେଇବା ପାଇଁ ଗୋଟେ କଢ଼ାଇ ଗରମ କରିବା, ସେଥିରେ ଗୋଟେ ସ୍ପୁନ୍ ତେଲ ପକାଇବା। ଏଠି ମୁଁ ଅଳ୍ପ ତେଲ ୟୁଜ୍ କରି ବନାଉଛି। ତାପରେ ଏଥିରେ ଆମେ ଫୁଟଣ ପକାଇବା, ବିରି ଜାଇ, ଚଣା ଜାଇ, ଜିରା, ସୋରିଷ। ଏଠି ମୁଁ ଏଟାକୁ ଟିକେ ଭାଜିଲା ପରେ ଭଲସେ ରୋଷ୍ଟ କରିବା, ଯଦ୍ୱାରା ଭଲ ଟେଷ୍ଟ ଆସିବ। ତାପରେ ଅଦା ଆଉ ରସୁଣର ଛେଚା ଗୋଟେ ସ୍ପୁନ୍ ପକାଉଛି ଏଠି ମୁଁ। ଏହାର ବି କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଏହାକୁ ଭାଜି ନେବା। ତାପରେ ପିଆଜ, କଞ୍ଚାମରିଚ ଆଉ ଭୃସଙ୍ଗ ପତ୍ର ପକାଉଛି। ଆପଣ ଚାହିଁଲେ ଏହି ରେସିପିରେ ପିଆଜ ଆଉ ରସୁଣ ସ୍କିପ୍ କରିପାରିବେ, ଆପଣ ଚାହିଁଲେ ପକାଇ ପାରିବେ, ଆପଣଙ୍କ ପସନ୍ଦ। ତାପରେ ଏଥିରେ ଆମେ ହିଙ୍ଗ ପକାଇବା। ହିଙ୍ଗ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣ ପିଆଜ ପକାଉନାହାନ୍ତି, ତେବେ ହିଙ୍ଗ ପକାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏବେ ଏଥିରେ ଫ୍ରେଶ୍ ମଟର ପକାଇବା। ଏଠି ଦେଖନ୍ତୁ, ମୁଁ ମଟରକୁ ବହୁତ ଭଲସେ ଧୋଇ ନେଇଛି। ଏବେ ମଟର ପକାଇଲା ପରେ ଏହାକୁ ଆମେ କିଛି ସମୟ ପାଇଁ ଭଲସେ ଭାଜି ନେବା। ଏଇଟା ଭଲସେ ଭାଜି ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇବା, ବେଶୀ ନାହିଁ, ବହୁତ କମ୍ ପାଣି ପକାଇବା, ମାନେ ମଟରଟା ଆମର ଯେମିତି ଭଲସେ କୁକ୍ ହେଇଯିବ ସେତିକି ହିସାବରେ ପାଣି ପକାଇବା। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ମଟରଟା କୁକ୍ ହେବା ଯାଏ କୁକ୍ କରିନେବା। ଆମେ ଚେକ୍ କରିବା, 3 ମିନିଟ୍ ହେଇସାରିଛି, ମଟରଟା କୁକ୍ ହେଇଛି କି ନାହିଁ। ଏଇଟା ଫ୍ରେଶ୍ ମଟର ତ ବହୁତ ହି ଜଲ୍ଦି କୁକ୍ ହେଇଯିବ। ତ ଦେଖନ୍ତୁ, ଏତେ ଏମିତି ଚପେଇଲେ ପୁରା ବହୁତ ଭଲସେ କୁକ୍ ହେଇଯାଇଛି ମଟରଟା। ଏବେ ଏହାର ପାଣିଟା ଆମେ ପୁରା ଶୁଖେଇଦେବା, କାହିଁକିନା ଆମେ ଏଥିରେ ଚୁଡ଼ା ପକାଇବା, ଚୁଡ଼ାଟା ଅଲରେଡ଼ି ବତୁରିଛି। ତ ଏଠି ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଏଠି ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ ଏଥିରେ ମୁଁ ଗୁଡ଼ ପକାଇଲି ଅଳ୍ପ ଟିକେ ଟେଷ୍ଟ ୱାଇଜ୍। ତାପରେ ଏଠି ମୁଁ କିଛି ପେପର ପାଉଡ଼ର ପକାଇଲି, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାନ୍ତୁ, ବହୁତ ହି ଭଲ। ଏଠି ଆମର କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ, ଏଥିରେ ମରିଚ ଗୁଣ୍ଡ ପଡ଼ିବନି, ତ ବହୁତ ହି ହେଲ୍ଦି ୱେରେ ବନିବ। ତାପରେ ଏଠି ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି। ଏବେ ଏଥିରେ ମୁଁ ଆଗରୁ ଧୋଇକି ରଖିଥିବା ଚୁଡ଼ା ପକାଇ ଦେଉଛି ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏଇଟା ବନାରସରେ ପ୍ରସାଦ ଭାବରେ ବନାଯାଇଥାଏ, ମୁଁ ଯାହା ଶୁଣିଛି। ବହୁତ ହି ବଢ଼ିଆ ବନାଯାଏ ସେଠି, ବହୁତ ଟେଷ୍ଟ ହୋଇଥାଏ ବୋଲି ଶୁଣିଛି। ତ ଆପଣମାନେ ବି ଘରେ ଏଇଟା ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଏଥିରେ ଆପଣ ଗ୍ରୀନ୍ ମଟର ପକାଇବା ଦ୍ୱାରା ବହୁତ ଭଲସେ ପିଲାମାନେ ବି ଖାଇନେବେ। ଏଟାକୁ ଭଲସେ ମିକ୍ସ କଲା ପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଏଠି ମୁଁ ଢେର ସାରା ଧନିଆ ପତ୍ର ପକାଉଛି, ଯଦ୍ୱାରା କି ବହୁତ ହି ବଢ଼ିଆ ଗ୍ରୀନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ କଲର୍ ବି ବହୁତ ମଜା ଆସୁଛି। ବାସ୍ ଏତିକି ହିଁ, ବହୁତ ଇଜିରେ ଏଇ ରେସିପିଟା ବନିଯିବ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଲାଗିବ ଗରମ ଗରମ ଖାଇଲେ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ଏ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏଠି ମୁଁ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେଲି, ଯେତିକି ଏହାର ପାଣି କିଛି ଥିଲେ ସେସବୁ ମଏଶ୍ଚର ସବୁ ଶୁଖିଯିଗଲା ପରେ ଏଠି ଦେଖନ୍ତୁ, ପରଫେକ୍ଟଲି ଏଇଟା କୁକ୍ ହେଇଯାଇଛି, ମାନେ ଡ୍ରାଇ ଆସିଛି। ଏବେ ଆମେ ଏହାକୁ ଗ୍ୟାସ୍କୁ ଅଫ୍ କରିଦେବା, କିଛି ସମୟ ପାଇଁ ସେମିତି ଛାଡ଼ିଦେବା। ତାପରେ ଏହା ଉପରେ ଆମେ ଲେମ୍ବୁ ଚିପୁଡ଼ିକି ଏହାକୁ ଗରମ ଗରମ ସର୍ଭ କରିବା। ଲେମ୍ବୁଟା ଗ୍ୟାସ୍ ଅଫ୍ କଲା ପରେ ହିଁ ଏଡ଼୍ କରନ୍ତୁ। ଲେମ୍ବୁ ପକାଇଲା ପରେ କିଛି ସମୟ ରଖିଦେବେ, ମାନେ ବହୁତ ଭଲସେ ଚୁଡ଼ାକୁ ଲେମ୍ବୁର ଫ୍ଲେଭରଟା ଆସିଯିବ। ତାପରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇ ସିମ୍ପଲ୍ ଟେଷ୍ଟି ବ୍ରେକଫାଷ୍ଟଟା ଭଲ ଲାଗିଥିବ ବୋଲି ଭାବୁଛି। ଯଦି ଭଲ ଲାଗିଲା, ରେସିପିଟାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।